ଇଲୋ ବୋଉ, ଆମେ କ'ଣ ହୀନସ୍ତା? ବଡ଼ ପୁଅ ଝିଅଙ୍କର ଗୋଟା ଗୋଟା କଦଳୀ ଦିଆହେଲା, ଆମକୁ ଟିକେ ଟିକେ କଦଳୀ।
ଉଠୁ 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 ଉଠୁ, ବୁଝିଲ ଏଟା କରି।
କହୁନୁ।
କହୁନୁ ତତେ ମୁଁ କହୁଛି, ଉଠୁ ଉଠୁ, ଜାଣିପାରୁନୁ ପବନ ହଉଛି।
ନଉଥିଲି ହାତଟା। ଇଏ ହେଲା ଗଜା।
ଦୀପ ନିଭି ହେଲା, ପବନ ହଉଛି ବା।
ମୁଁ କହୁଛି ଚିଆ ଲାଗିଗଲା, ଏତେ ଲାଗିନି ବା।
ପବନଟା ହଉଛି ବା। ପାଣି ଟିକେ ମାରିଦେ। ଫାଳ କରିଦଉନା, ଯେତେଟା ଠେଇଁ କ'ଣ ଅଛି?
ଚୁଲିରେ ହେଲା ଆହୁରି ଅଭାବ।
ଅଛି ବା ଆହୁରି ତ, ଫାଳ କରିଦଉନା, ବଜାର ହେଇଥିଲେ କ'ଣ?
ତା ଦେହରେ ନାହିଁ, ତା ଦେହରେ ତିନିଟା।
ମଝି ପତ୍ର ସବୁ ଥୁଆ ହବ, ଆଉ ଯାହା ଦେହରେ ଗୋଟେ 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 ଗୋଟେ।
ମୁଁ ମଝି ପତ୍ର ଖାଇବି।
ତୁ କଣ ବଡ଼ ମଝି ପତ୍ର ଖାଇବୁ?
ଆଉ
ତୁ ବଡ଼ ଝିଅଟା ତ, ମଝି ପତ୍ର ଖାଇବୁ।
ଦି ଜଣ ଖାଇବେ।
ମୁଁ ବଡ଼।
ଆମର
ତୁ ସାନ ଝିଅ, ବଡ଼ ବୋହୂ ହବୁ, ସିଆଡ଼େ ଯାଇ ବଡ଼ ପତର ଖାଇବୁ।
ମୁଁ ବଡ଼।
ପାଚୁ।
କାହିଁକି ମୁଁ ବଡ଼? ମୁଁ ଖାଇବି ବଡ଼ ପତ୍ର।
ଫୁଲ ଦୁବ ବଳ କରି ପତ୍ର ଥୁଆ ହେଇଛି।
ମୁଁ ବଡ଼। କୋଟା ବାଇଆରେ ଜମା ଦିଏ।
ହଲେଇବୁନି। ପବନ ଦୀପ ନିଭେଇ ଦଉଛି।
ଲୋ ବୋଉ, ସାତଟା କଣ ବଢ଼ା ହେଲା?
ଆଉ କେଇଟା?
ଆମେ ପାଞ୍ଚ ଜଣ, ଆଉ ଦୁଇ କାହାର?
ପାଚୁ।
ମୁଁ ବି ବନ୍ଦ କରିଦଉଛି।
ଦୀପ ଲଗା।